I'm Sunny Leone, and you're watching Metro TV Bureau.
Film ନିର୍ମାତା ଦାନ କଲେ 6 କୋଟିର ସମ୍ପୂର୍ଣ୍ଣ ସେଟ୍। ଦେଶରେ କରୋନାର ଦ୍ୱିତୀୟ ଲହର ସାଙ୍ଗକୁ ଅକ୍ସିଜେନ୍ ସିଲିଣ୍ଡର, ବେଡ୍ ଓ ମେଡିସିନର ଅଭାବ ଦେଖାଦେଉଥିବା ଅଭିଯୋଗ ଆସୁଛି। ଏହି କଠିନ ସମୟରେ ଅନେକ ସେଲିବ୍ରିଟି ସହାୟତା ପାଇଁ ଆଗକୁ ଆସୁଛନ୍ତି ଏବଂ ନିଜ ନିଜ ସ୍ତରରେ ରୋଗୀଙ୍କୁ ସହାୟତା କରୁଛନ୍ତି। ଏବେ ସୁପରଷ୍ଟାର ପ୍ରଭାସ ଓ ପୂଜା ହେଗଡେଙ୍କ ଫିଲ୍ମ ରାଧେ ଶ୍ୟାମର ନିର୍ମାତା ସହାୟତା ପାଇଁ ବଡ଼ ଘୋଷଣା କରିଛନ୍ତି। ରିପୋର୍ଟ ମୁତାବକ, ନିର୍ମାତା ହାଇଦ୍ରାବାଦରେ ଫିଲ୍ମର ସେଟର ପୁରା ପ୍ରପର୍ଟିକୁ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ଦାନ କରିଦେଇଛନ୍ତି। ଏହାର ଦାମ 6 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଫିଲ୍ମରେ ଇଟାଲୀରେ ଏକ ହସ୍ପିଟାଲକୁ ଦେଖାଇବା ପାଇଁ ସେଟ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ 50 ବେଡ୍, ବ୍ୟକ୍ତିଗତ ସୁରକ୍ଷା ଉପକରଣ, ସ୍ୱାସ୍ଥ୍ୟ ଉପକରଣ ଷ୍ଟାଣ୍ଡ, ଷ୍ଟ୍ରେଚର ଓ ଅକ୍ସିଜେନ୍ ସିଲିଣ୍ଡର ସାମିଲ ଥିଲା। ନିର୍ମାତା ଏସବୁକୁ ଏକ ବ୍ୟକ୍ତିଗତ ହସ୍ପିଟାଲକୁ ଦାନ କରିଦେଇଛନ୍ତି। ଫିଲ୍ମର ପ୍ରଡକ୍ସନ ଡିଜାଇନର ରବୀନ୍ଦ୍ର ରେଡ୍ଡି ଡେକାନ କ୍ରୋନିକଲକୁ କହିଛନ୍ତି ଯେ ସେ ଏକ ଘରୋଇ ହସ୍ପିଟାଲର ସିଇଓଙ୍କୁ ଭେଟିଥିଲେ, ଯାହାପରେ ଧାରଣା ଆସିଥିଲା। ସିଇଓ କହିଥିଲେ ଯେ ତାଙ୍କ ପାଖରେ ବେଡ୍ ନାହିଁ ଏବଂ ଏହି ସମୟରେ ସମସ୍ତେ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରିଛନ୍ତି। ରବୀନ୍ଦ୍ର କହିଛନ୍ତି ଯେ ପ୍ରଭାସ ଏବଂ ରାଧେ ଶ୍ୟାମର ସମସ୍ତ ୟୁନିଟ୍ ଏହି ନିଷ୍ପତ୍ତିରେ ବହୁତ ଖୁସି ଯେ ଡାକ୍ତରଖାନା ସେଟ୍ ଏବଂ ଅନ୍ୟାନ୍ୟ ଉପକରଣ କୋଭିଡ-19 ରୋଗୀଙ୍କୁ ସାହାଯ୍ୟ କରିବ। ରାଧେ ଶ୍ୟାମର ମେକର୍ସଙ୍କ ଏହି ନିଷ୍ପତ୍ତି ପରେ ସୋସିଆଲ ମିଡିଆରେ ଖୁବ୍ ପ୍ରତିକ୍ରିୟା ମିଳୁଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.